ଆଜି ସମ୍ବଲପୁର କଚେରୀ ରୋଡ଼ଠାରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଯୋଗଦାନ ଦେଇ ପତାକା ଉତ୍ତୋଳନ କରିଥିଲେ। ପ୍ୟାରେଡ୍ ପାଇଁ 29ଟି ଦଳ ଯୋଗଦାନ କରିଥିବା ବେଳେ ବିଭିନ୍ନ ବାର୍ତ୍ତା ଦେବାରେ 5ଟି ପ୍ରଜ୍ଞାପନ ଗାଡ଼ି ଲାଗିଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସେଥିରେ କେନ୍ଦ୍ରୀୟ ବିଦ୍ୟାଳୟ 1 NCC cadet ପକ୍ଷରୁ ସିନିୟର ଅଣ୍ଡର ଅଫିସର ଆୟୁଷ ମହାପାତ୍ରଙ୍କୁ ପ୍ରଥମ ପୁରସ୍କାର ମିଳିଥିଲା। ସମ୍ବଲପୁରରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।